କେନ୍ତା ବାଟ ନେବାର୍ କାଞ୍ଜେ ପଡୁଛେ ଦେଖ, ଏଟା ପୁରା ଝୁଣକେଲ ବନିଆ ଥିଲା ଏଟା। ମୁଇଁ ନାଇଁ ନେଇକରି ଏଟା ବାଟ ବନେଇଛେ, ନହେଲେ କାହିଁରଟା ହୋ, ପୁରା ଝୁଣକେଲ ଥିଲା। ଭଲ୍ ଜୁତୁଛେ ହୋ, ଦେଖ ନୁ। କେତେ ବଢ଼ିଆ ଜୁତୁଛେ ଦେଖ ଏଟା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଅଛି। ଆଜି ଫ୍ରେଣ୍ଡସ୍ ଫେର୍ ଯାଉଛେ ଆମର ମାନେ ଖେତ୍କି କହ ତ, ଯେନ୍ଟା କି ଏଖେନ୍ ତ ମାନେ ଧାନ ଜଗା ସିଜନ୍ ଚାଲୁଛେ। ତ ଆମର ପହ୍ଲା ଜଗେଇ ନିହା ସରେ କହ ତ, ଯେନ୍ଟା କି ଦିନେ ଜଗେଇଛୁ, 2-3 ଦିନ କେତେ ଜଗାଲୁନ, ବାକି ଭିଡ଼ିଓ ଗୁଡ଼ା ମୁଁ ନାଇଁ ବନେଇ, କାଁଜେ ବୋଇଲେ ଫୁରସତ ନାଇଁ ମିଲବାର କହ ତ। ଭିଡ଼ିଓ ବନେଇଥିଲି ବି ସେ ଅପଲୋଡ଼ କରବାରଟା ମହାନ ମୁସ୍କିଲ ଅଛି, ଯେନ୍ଟା କି ସକାଳୁ ସକାଳୁ ଦେଖିପାରୁଥିବ କେନ୍ତା ଆଜି ବି ବାଦଲ କରିଦେଲା, ଆଜି ବି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରିଲି। ବନେଇଛେ କାଲିକା, ମାନେ ଗଲା ଭିଡ଼ିଓ ବନେଇଛେ, ବାକି ଅପଲୋଡ଼ କରି ନାଇଁ ପାରିଲି ସକାଳୁ ସକାଳୁ। ଆଜି ଦେଖ କେନ୍ତା ପାନି ବର୍ଷିଦେଲା ଟିକେ ଟିକେ ଝୁପୁର ଝୁପୁର ବୋଲି। ତ ଏଇଟା କାଁ କରବ, କାମର ଲାଗି ଯିବାର କାଞ୍ଜେ ପଡୁଛେ, ୱିଡ଼ର୍ ମେସିନ୍ ନେଇକରି, ଯେନ୍ଟା କି ଆମର ସେନେକା କାଲ୍ ଖେଣିଆ କରିଛୁଁ, ଯେନ୍ଟା କି ସବୁନୁ ଦୁରିଆ ଯେନ୍ କ୍ଷେତଟା ଅଛି କି ନି, ସେ କ୍ଷେତଟା କାଲ୍ ଖେଣିଆ କରିଛୁଁ, ଅଧା ଜଗେଇଛୁଁ କହ ତ, ଆଉ ଅଧା ଜଗାବାର ଅଛି, ତ କାଦୋ ବି କରବାର ଅଛି ଅଧା କହ ତ। ତ ଏଇଟା ଦେଖିପାରୁଥିବ କେଜୁଆଲ ବି ଅଛି କହ ତ, କେଜୁଆଲ ନେଇକିରା ଯିମା ଆଉ ହେନୁ କିନି ବଦଲେଇ କରିକି ନିଏ କେଜୁଆଲକେ ଲଗେଇକିରି ସିଧା ନେଇକିରା ପଲାମା ସେ ଖେତ୍କି ଆଉ ଜୁତମା କହ ତ। ତ ଦେଖୁଥାଅ ଫ୍ରେଣ୍ଡସ୍, ଆଜି ହେଲା ଲୋକ୍ ନି ବାହାରବାର, ଲେବର ନି ବାହାରବାର, କାଁ କରବ, ହେଥିଲାଗି ଗୁଟେ ଗୁଟେ କରିକିରା ଯେତା କେତା କରିକିରା ସାରୁଛୁଁ କହ ତ, ବାକି ସରବା କେ ଯେ କିଏ ଦେଖିଛେ ହୋ। ତ ହେଇଟା କଥା ଦେଖୁଥାଅ ଫ୍ରେଣ୍ଡସ୍, ଚଲ ମେସିନ୍ ନେଇକିରା ଯୁଁ ହେଲା, ଆଉ କାଦୋ କର୍ମା ଆଉ ଜଗାମା ପହ୍ଲା କହ ତ। ଆଜି ବି ଆଡ଼େ ସେ କେଜୁଆଲ କହ ତ, କେଜୁଆଲଟା ଚଲ ଆଗାଡ଼ି ଲଦି ଦେସି, ଓଜନ ଅଛି ହୋ କେଜୁଆଲଟା ବି, ଆଗାଡ଼ି ଲଦି ଦେସି ଆଉ ନେଇକିରା ଯିମା ସେ ଅଧା ଦୂର, କାଁଜେ ବୋଇଲେ ଇଟା ରାସ୍ତା ଅଛି କହ ତ, କେଜୁଆଲଟା ଲଗେଇକିରା ନେବ ହେଲେ ଘେଜାଡ଼ ଘେଜାଡ଼ କରସି, ତ ସବୁ ଲୁଜ୍ ହେଇଯିବା କହ ତ, ହେଥିଲାଗି ଇଟା ଲଗେଇ ମାନେ ଚକାରେ ନେଇକିରା ଯୁଁ, ଆଉ ସେନୁ ଫେର୍ ବଦଲାମା। ତ ଲଦବାର୍ ଲାଗି ଠିକ୍ ସୁବିଧା ଅଛି କହ ତ, ଲଦିଦେଲି ଏଖେନ୍। ଆଉ ଚଲ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାଟା ବି ଟିକେ ଅଜିବ୍ କହ ତ, ଯେନ୍ଟା କି ଦେଖି ଦେଶୀ ଯୁଗାଡ଼ କରି ଲାଗୁଛେ। ଏଟା ରସି ଅଛି କହ ତ, ରସି ଲଗେଇ କରି ଘିସି ବେଲେ ଷ୍ଟାର୍ଟ ହେଇছে, କାଁଜେ ବୋଇଲେ ତାର ଆଗ ଥିଲା କି ଘିଚବାରଟା, ସେଇଟା କି ନିଏ ଛିଣି ଗଲା ବେଲେ ଏଟା ଖୋଲି ଖୋଲା ଦେଲି କହ ତ। ଦେଖିପାରୁଥିବ ଏନେ ଲାଗ୍ସି ଏଇଟା ଗୁଟେ ଘିଚବାରଟା, ବାକି ସେ ରସି ଛିଣି ଗଲା, ରସି ଆନି ଲାଗ୍ବା କହ ତ। ଆଉ ଆମେ ଏଇଟା ୱେଲ୍ଡିଂ ବି କରେଇ କରିକିନି ଟିକେ ଲମ୍ବା କରଲୁ କହ ତ। ଇ ସାଇଡ଼୍ଟା ଏଇଟା ବହୁତ ଛୋଟିଆ ଥିଲା, ଏତେ ନ ଲମ୍ବା ଥିଲା ବେଲେ ଏଟା କିନି ଆର୍ ଟିକେ ଟିକେ ଜୁଡ଼ିଛୁ ୱେଲ୍ଡିଂ କରି କରି, ଲେକିନ୍ ଠିକ୍ ହଉଛେ କହ ତ, ନାହେଲେ ପୁରା ଇଞ୍ଜିନ୍ ଟେଢ଼ା ହେଇଯାଉଥିଲା ଆଉ ମାନେ ଲଟା ଖୁବ୍ ଧରି ଦଉଥିଲା। ଏଖେନ୍ ଟେଢ଼ା କରିଛୁ, ଲଟା ହେନ୍ତା ବେଶୀ ନାଇଁ ଧରେ। ଆଉ ଇନେ ଅଛେ ଅନ୍ ଅଫ୍ ବଟନ୍ ଏଇଟା ହେଲା, ଏଇଟା ଅନ୍ କଲି, ଏଇଟା ଆକ୍ସିଲେଟର, ଏଇଟା ନ୍ୟୁଟ୍ରାଲରେ ଅଛି। ଆଗ ଦି ପକାବ ଏକ ଗିୟର, ପଛଆଡ଼େ ପକାବ ଦୁଇ ଗିୟର, ଆଉ ମଝିଥିଟା ଅଛେ ବେଲେ ନ୍ୟୁଟ୍ରାଲ ଅଛେ, ଏଇଟା ବି ଚିପବ ଆଉ ସେଇଟା ବି ଚିପବ ହେଲେ ବ୍ୟାକ୍ ଗିୟର ହେବା, ମାନେ ରିଭର୍ସ ହେଲା। ତ ଚଲ ଷ୍ଟାର୍ଟ କରୁଁ। ଏନେ ଚୋକ୍ ବି ଅଛେ କହ ତ, ଯଦି ଷ୍ଟାର୍ଟ ନାଇଁ ହଉଥିବା ହେଲେ ଏଇଟା ଚୋକ୍ ହେ, ଇଦି କରିଦେବ ଆଉ ଷ୍ଟାର୍ଟ କରବ, ଘିଚବ, ତାର ବାଦ ଇଦି କରବ ହେଲା। ଏଇଟା ତଲଟା କିନି ତେଲ୍ ହେ, ଅନ୍ ଅଫ୍ ତେଲ୍, ଇଦି କରିଦେବ ବୋଲେ ଅଫ୍ ହେଇଯିବା ତେଲଟା। ତ ଏଇଟା ଅନ୍ ଅଛି ହେଲା। ତ ଏଇଟା ଷ୍ଟାର୍ଟ କରିକି ନେଇକରା ଯାଉଛେ ହୋ, ଅଧା ଦୂର କହ ତ, ସେନୁ ବଦଲାମା। ତ ଏଇଟା ବାଟେ କ୍ୟାଜୁଆଲ ଲଗେଇ ପକାଲି ହୋ, ଆର୍ ଦେଖି ପାରୁଥିବ, ଆଦେ କେନ୍ ନେଇକରା ଯାଉଛେ, ଆର୍ ରାସ୍ତା ଦେଖି ପାରୁଥିବ କେନ୍ ବଲିଆ ଅଛି ଯେ ଏଇଟା। ହେଥିଲାଗି ବୋଇଲେ ଏଇଟା କ୍ୟାଜୁଆଲ ଥି ନେବାର୍ କାଞ୍ଜେ ପଡ଼ସି, କାଞ୍ଜେ ବୋଇଲେ ଚକା ଥି ନାଇଁ ନେଇ ପାରେ, ଚକା ସଟକି ଯିବା ପୁରା। ନାଇଁ ତ ସଟକେ ଯେ କାଁ କରବ, ଉଲ୍ଟବା ପୁଲ୍ଟବା ନା, ବାଟଟା ସବୁ ଟେଣା ମେଣାଟେ। ତ ଚାଲ ଯୋ ହେଲା, ଫେର୍ ପାତର ପାତର ଟିକେ ଟିକେ ବର୍ଷା ହଉଛି ହୋ। କେନ୍ତା ବାଟ ନେବାର୍ କାଞ୍ଜେ ପଡୁଛେ ଦେଖ, ଏଟା ପୁରା ଝୁଣକେଲ ବନିଆ ଥିଲା ଏଟା। ମୁଇଁ ନାଇଁ ନେଇକରି ଏଟା ବାଟ ବନେଇଛେ, ନହେଲେ କାହିଁରଟା ହୋ, ପୁରା ଝୁଣକେଲ ଥିଲା। ଏଟାକେ ମଡ଼େଇ ମଡ଼େଇ କରଲି, କାଲି ଆନିଥିଲି କହ ତ ଏଇ ଜାଗାକେ ଜୁତବାର୍ ଲାଗି। ତ କାଲି ଜୁତଲି ଟିକେ ବାଟ ବନଲା, ଆଜି ବି ନେଇକରା ଯାଉଛେ, ଆରାମସେ ବାଟ ବନିଯିବା। ହେଲେ କାଣା ହେବ ହେନ୍ତା ଝୁଣକେଲ ଥି, ଦେଖିପାରୁଥିବ କେନ୍ତା ରାସ୍ତା ଅଛି ଯେ। ଆଉ ସାଟା ଆମର ଡ୍ୟାମ୍ ହୋ, ଯେନ୍ଟା କି ହାଟିନାଲା ଡ୍ୟାମ୍, ଦୁର୍ଗାବାହାଲ ଡ୍ୟାମ୍ ଭରି ହେଲା କହ ତ ପୁରା। ଆମର୍ ଖେତ୍ଟା ସେନେ ଅଛେ କହ ତ, ହେଲା, ସେନେ ଅଛେ, ହେଲେ ଏଇଟା ଆମର ମୁଡ଼ା, ମୁଡ଼ାର ଟାଲ ଏଇଟା। ସେନେ କେନ୍ତା ଜାଗା ଅଛି ଦେଖିପାରୁଥିବ, ଉତରାବାର ପଡ଼ବା ଆଜିକା। ତ ଏଇଟା ଆମର ଖେତ୍ ପହଞ୍ଚି ଗଲୁ କହ ତ, ଅଧା କେନି କାଲିକା ଏଇଟା ଆସ୍ଲୁ, ଆଉ ଜଗେ ଜଗା ଦେଇଛ କହ ତ କାଦୋ କଦା କରିକିରି। ଆଉ ଏଇଟା ଏତେ ବଞ୍ଚିଛେ, ଆଉ ସେଇଟା ଗୋଟେ ଟେପରି ଅଛେ କହ ତ, ଯେନ୍ଟା କି 22 ଡିସମିଲ୍ ଅଛେ, ଆଉ ଏଇଟା 30, ଏଇଟା ତ ବି 30-32 ଡିସମିଲ୍ ଅଛେ କହ ତ, ଏନ୍ତା ଟୋଟାଲ ଅଧା ଏକର ପ୍ଲସ୍ ଅଛେ ଏଇଠାନେ ଏକା। ତ ସେଇଟା ଖାଲି ନିହା କରୁ କହ ତ, ସେଇଟା କାଦୋ କରବାର ଅଛି, ଆଉ ଏଇଟା ବି କରବାର ଅଛି। ତ ଏଇଟା କାଲକା ପୁରେ ମାରି ଦେଇଛେ ଏଇଟା। ତ ଏଖେନ୍ ଖାଲି ମଡ଼ାବାର ଅଛି ଯେ କାଁ କରବ, ପୁରା ଲଟାକେ ନିକେ ଦେଖି ପାରୁଥିବ ଏଇଟା। ମାନେ ପାଏନ୍ଟା ଖୁବ୍ ଅଛେ, ପାଏନ୍ ଟିକେ କାଟି ଲାଗ୍ବା, ନହେଲେ ନି ହୁଏ। ଏ କାଟି ନି ବନେ, ସାର୍ ବି ଦେଇଛୁ କହ ତ, ନି କାଟୁ, ଏନ୍ତା ନ କରୁନ୍ ଯେନ୍ତା କଥା କରିକରା, କାଁ କରବ ଆଉ।
ଏକଲା ଭାଗି ଦଉଛେ ଗାଡ଼ି, ଆହା ଦେଖ। ଭଲ୍ ଜୁତୁଛେ ହୋ, ଦେଖ ନ। କେତେ ବଢ଼ିଆ ଜୁତୁଛେ ଦେଖ ଏଟା। କିଛି କରି ଲାଗବାନି, ଅଟୋମେଟିକ୍ ବାଲା ହେ। ବାକିଟା ପହଲା ପୁରେ ହୋ, ମାନେ ପହଲା ପୁରେ ଦେଇ ଦଉଛେ, ତାର ବାଦ କିନି ଖାଲି କୁଦେଇ ଦେବେ ଯେ ପୁରା ଦେଖବ କାଦୁଅ ହେଇଯିବା। ପହଲା ପୁରଟା ଖାଲି କିନି ଏନ୍ତା ନ ଟିକେ ଜୁତି ଲାଗ୍ବା କହ ତ, ଦେଖି ପାରୁଥିବ କେନ୍ତା ଜୁତୁଛେ ଯେ। ତ ଏଟା ଫ୍ରେଣ୍ଡ, ସେ ଖେତ୍କେ ପୁରା କାଦୁଅ କରି ସାରିଦେଲି, ଦେଖି ପାରୁଥିବ ଏଟା ପୁରା ମସ୍ତ କାଦୁଅ ହେଇଛେ, ବଢ଼ିଆ ହେଇଛେ। ତ ଏଖେନ୍ ପଲାବି ଘରକେ ନେଇକରି, ସେଟା ବି ହେଇଗଲା କାଦୁଅ, ଏଟା ବି ହେଇଗଲା, ନେଇକରି ମେସିନ୍ ପଲାବି, ଖାନା ପିନା ବି ନାଇଁ କରି, ଘରକେ ଯାଇକରି ଖାନା ପିନା କରବି, ଆଉ ପଲା ପଲି ମାରି ମରା ଲାଗବି ହେବା ହେଲେ, ଆଉ ମାରିଥିବେ ହେଲେ ଆନି କରି ପଲାକେ ଜଗାବାର ଅଛି ହେଲା। ଦେଖେ ଥକି ଗଲି ହୋ। ଆଉ ଏଖେନ୍ କେନ୍ ଲାସେ କିନି ଯେନ୍ତା ସରଲା କିନି, ଯେନ୍ତା ବନ୍ଦ କରବି କହିଲେ ଏକ୍ସିଲେଟର କମ୍ କରଲି, ବା କାହିଁ ଏକ୍ସିଲେଟର କମ୍ ହେବା, ପୁରା ହାଇ ହେଇଗଲା ଏକଦମ ଅଟୋମେଟିକ୍। ତ ଏଟା ଦେଖୁଛେଁ ବନେ ବନା କରି ହଉଛି ହେଲେ ତ ଭଲ୍ କଥା, ନହେଲେ କେନ୍ତା କରିକି ନେବି ଯେ କେଜାନେ। ଏକ୍ସିଲେଟର ଟିକେ ଆଡ଼ଜଷ୍ଟ କରି ଲାଗ୍ବା ଟିକେ, ମାନେ କାଣା ହେଇଗଲା ଯେ କେଜାନେ କହ ତ। ଜାମ୍ ହେଇଛେ ଲେଖେ ଲାଗୁଛେ, କାଦୋ ସଟକି ସଟକି, ମାନେ କାଦୋ ଛିଟକି ଛିଟକି କହ ତ, ସାୟଦ ହେନ୍ତା ଲେଖେ ଲାଗୁଛେ। ତ ଏଟା ମାନେ ଘର୍ ଯେନ୍ତା ପହଞ୍ଚିଲି କିନି ଦେଖି ପାରୁଥିବ, ପହ୍ଲା ମାରି ମୁରା ରଖିଥିଲେ କହ ତ। ଏଇଟା ଏଖେନ୍ ଏଟାକେ ବସ୍ତାରେ ପ୍ୟାକିଂ କରିକରି ନେବି। ଆଉ ଆକ୍ଚୁଆଲି କାଣା କି ଜଣେ ନ ଗୁଟେ ଲେବର ବାହାରିଛି ହୋ। ତ ଏଖେନ୍ ଯିମୁ କହ ତ ଗୁଟେ ଲେବର ଆଉ ମୁଇଁ ଆଉ ସେ ମୋର୍ ଭେନେଇ ତ ଆଜି ନି ନ, ସେ ମାନେ ହସ୍ପିଟାଲ ପଲେଇଛନ୍। ଆଉ ବାବୁର ମା, ମୁଇଁ ଆଉ ସେ ଲେବର ଗୁଟେ, ମୋର୍ ପା, ଚାର୍ ଜଣ।
ଆଉ ବାବୁ?
ନ ଜଗାମୁ।
ବାବୁ ଭାଇ।
ତ କେ ଜାନେ ସରବା କି ନାଇଁ ଆଜି ହୋ, ସରି ତାହେଲେ କହୁଛନ୍ ଯେ ଦେଖ କାଣା ହଉଛେ ଯେ ଏଖେନ୍ ଖାନା ପିନା କର୍ମା ଆଉ ଯିମା କହ ତ, 11 ବଜିଗଲାନ। ତ ଏଟା ଫେର୍ ବାପସ ପଲେଇଲୁ ଆମର୍ ଖେତ୍କେ, ଦେଖି ପାରୁଥିବ ଏଟା ଏଖେନ୍ ଜଗାବା ଷ୍ଟାର୍ଟ କରୁଛୁଁ ଏଟା, ହେଲା, ଦେଖି ପାରୁଥିବ ଏଟା ଗୁଟେ ନ ଲେବର ବାହାରିଛି ହୋ। ତ ଚାଲ ଜଗୁ। ତ ଏଇଟା ଫ୍ରେଣ୍ଡସ୍, ଆଦେ ହୋ, ଆମର ସେ ବଡ଼ଟା ସରଲା କଥା ଜଗେଇ ଜଗା କରି, ତାର ବାଦ କିନି ସେ ସାନଟା ବି ଦେଖି ପାରୁଥିବ, ଏତ୍କି ନ ବଚିଛେ, ଏଇଟା ସରଲା ହେଲା। ବାକି କିନି ଆଦେ ହୋ 4 ବଜିଗଲା କହ ତ। ତ ଏଖେନ୍ ପଲାମା ଘରକେ, ଗଧା ବଢ଼ା କର୍ମା। ଆଜି ବଜାର ବି ଟିକେ ଯିମା, ବୁଲିକିନି ଆଇମା ହେଲା। ତ ଏଇଟା ଫ୍ରେଣ୍ଡସ୍, ଆଦେ ହୋ ଘରକେ ପଲେଇଲୁ କହ ତ, ଆଇନଟା କି ଖେଳିଆ ରହିଗଲା କହ ତ, ଯେନ୍ଟା କି ଆଉ ଘଣ୍ଟାଟା 1.5 ଘଣ୍ଟାର କାମ ଅଛି। ତ ସରଲା କହ ତ, ନି ସରି କହ ତ, ଭାଇ ଖେଣିଆ ଅଛି ଏଟା, ଫେର୍ ଯିମୁ ଆମେ କାଲକେ ଫେର୍ ଏଟା ଜଗେଇ ଦେମୁ, ଆଉ ଫେର୍ ଅଲଗା ବାକି ଜଗାମୁ କହ ତ। ତ ଏଇଟା କଥା ଫ୍ରେଣ୍ଡ, ଆଜିର ଭିଡ଼ିଓ ନ ଖତମ କର୍ମା। ଆଉ ଆକ୍ଚୁଆଲି କାଣା କି ସତ୍ କଥା କହିଲେ କି ନି, ପାନ୍ ବର୍ଷା ଲାଗି କି ନି ଭିଡ଼ିଓ ସୁଟ୍ ବନେଇ ଭଲ ସେ ମୁଇଁ ନି ପାରବାର୍ କହ ତ, ଯେନ୍ଟା କି ପାନ୍ ବର୍ଷା ଝିପିରି ଝିପିରି ଯାଉଛେ, ଏଥିଲାଗି ଭିଡ଼ିଓ ବନେଇ ନି ପାରବାର୍। ଆଉ ଅପଲୋଡ଼ କରବାରେ ମୁସ୍କିଲ ହଉଛେ। କାଁ ଯେ ମୁସ୍କିଲ ଜିନିଷ, ଯଦି ପାନ୍ ବର୍ଷା ହଉଥିବା ମୁଇଁ ଅପଲୋଡ଼ କରି ନି ପାରେ ଭିଡ଼ିଓ। କାଁ ବୋଇଲେ କି ନି ଛାତ ଉପରେ କରସି, ଯେନ୍ଟା କି ଆଣ୍ଟେନା ଅଛି ଆମର ଉପରେ କହ ତ, ଯେନ୍ଟା ଡିସ୍ ଗୁଟେ, ହେ ଉପରେ ମଢ଼େଇ ଦେସି ବୋଲେ ସେ ଭିଡ଼ିଓଟା ଅପଲୋଡ଼ ହେସି, ମାନେ ନେଟ୍ଟା ସ୍ପିଡ଼ ଚଲସି କହ ତ ଟିକେ ବେଲେ ସେନେ ଭିଡ଼ିଓ ଅପଲୋଡ଼ ହେସି। ହେଲେ ସେଟା ପାନ୍ ବର୍ଷା ହେଲେ ମୁଇଁ କେନ୍ ଥୋଡ଼େ ଯିବି କେଁ କହ ତ। ହେଥିଲାଗି ଯଦି କିନି ମାନେ 6-7 ବଜେ ଭିତରେ ଭିଡ଼ିଓ ଯଦି ଅପଲୋଡ଼ କରି ନାଇଁ ପାରବି ହେଲେ କିନି ସେ ଭିଡ଼ିଓ ଅପଲୋଡ଼ ନାଇଁ କରେ, ତାର ଆର ଦିନ କରବାର୍ କେନ୍ ଟ୍ରାଏ କରସି। ତ ହେଇଟା କଥା, ଚલો ଭିଡ଼ିଓ ଖତମ କର। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେନ୍ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ ପାମା କାଲକା। Bye friend.